ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ବି ଭଲ୍ ଅଛେ, ମୋର୍ ପୁରା ପରିବାର ବି ଭଲ୍ ଅଛେ, ସମସ୍ତେ ଭଲ୍ ଅଛୁ। ତ ଏଇଟା ହଉଛେ ଗୁରୁବାର ଦିନ ସନ୍ଧ୍ୟାର, ମାନେ ରାତିର ଭିଡ଼ିଓ ହେ, ଯେନ୍ଟାକି ମୁଇଁ କରିଥିଲି। ଆଉ ଏଇଟା ଦେଖୁନ୍, ଆଜି ରାତିରେ ମୁଇଁ ବନଉଛେ ପୁଡ଼ି। ଆଉ ମନେ ଲାଗଲା ରୁଟି ଖାଇକେ, ତ ଭାବିଲି ଯେ ପୁଡ଼ି ବନେଇ ପକାଉଁ। ତ ଏଇଟା ମୁଇଁ ପୁଡ଼ି ଟିକେ କେଚୁଛେ। ଆଉ ରୁଟି ହେଲେ ନା ଡୁଗୁ ଖାଇକା ଯେ ମନେ କରେ। ଆଉ ପକୋଡ଼ି ପକୋଡ଼ା ଦୁକାନେ ହେସି ବେଲେ ସେଗୁରା ରୁଟି ନି ଖାଇଲେ ବି ମାନେ ଚଲ ପେଟ୍ ଭରିଥିସି ହେଲେ ଚଲସି। ବାକି ଏଖେନ୍ ପକୋଡ଼ି ପକୋଡ଼ା ନି ହେବାର୍, ତ ଇଆଡ଼ୁ ସିଆଡ଼ୁ ଖାନା ନି ହେବାର୍, ମାନେ 2-3 ଦିନ ହେଇଗଲାନ। ସେଥିର୍ଲାଗି ବୋଲିକିରି ଚଲ ଟିକେ ଭଲସେ ଖାନା ବନଉ, ଯେନ୍ଟାକି ଛୁଆମାନେ ବି ପେଟ୍ ଭରା ଖାଇବେ କହିକିରି। ତ ଏଇଟା ଦେଖୁନ୍ ବନେଇଛେଁ, ଆଉ ଡୁଗୁ ସିଆଡ଼ୁ ନେଇ ନେଇକିରି ଖାଉଛେ। ତ ଏଇଟା ଦେଖୁନ୍, ମୋର ଥାଲି ରେଡ଼ି କଲି, ଏଇଟା ଆଜ୍ଞା ଲାଗି ହେ, ଆଉ ମୁଇଁ ପଛେ ଖାଇବି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଆଜ ଶୁକ୍ରବାର ହେ, ଶୁକ୍ରବାର ଲେଖେ ଲାଗୁଛେ, ମୁଇଁ ବି ନି ଜାନି। ଆଉ ଟାଇମ୍ଟା ହେଇଗଲାନ 8:05 ହେଇଗଲାନ। ଆଉ ଆଜି ମୋତେ ଯିବାର ଅଛି ବ୍ଲକ୍, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ରନ୍ଧାବଢ଼ା କରୁଛେଁ। ଆଉ ମୋର୍ ଟ୍ରାଇପଡ଼୍ ଆକ୍ଚୁଆଲି ଭାଙ୍ଗି ଯାଇଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଏନ୍ତା ବନେଇ ନି ପାରବାର୍। ତ ହଡ଼ବଡ଼ିରେ ଆପଣମାନେ ଜାଣୁଥିବେ, ଟ୍ରାଇପଡ଼୍ ଥିଲେ ସେଥିରେ ବନେଇ ହେତା, ବାକି ଏଥିରେ ଏନ୍ତା ହାତେ ଧରିକିରି କରି ନେବାର୍ ହଡ଼ବଡ଼େଇକିରି। ତ ଏଇଟା କାଲିର ଭିଡ଼ିଓଟା କଣ୍ଟିନ୍ୟୁ ହଉଛେ। ତ ଏଇନା ଦେଖୁନ୍, ଏଇଟା ବସାଇଛି ଆମେ ଭେଣ୍ଡି ଖଟା କରବି ଯେ, ଆଉ ମୋର୍ ଭାତ ହେଇଗଲାନ, ହାଦେ ଭାତ ହେଲାନ। ଆଉ ଇଆଡ଼େ ଦେଖୁନ୍ ଆଲୁ ଭର୍ତ୍ତା, ଭାତ ମାନେ ପଖାଳ ଭାତ, ଆଲୁ ଭର୍ତ୍ତା ଆଉ ଭେଣ୍ଡି ଖଟା କରିଦେବି। ଆଉ ପହଞ୍ଚିବି ହେଲେ ଆଉ କିଛି କରବି କାଣା, ଯଦି ସବଜି ଆଣିଥିବି ବେଲେ ରାଜଗାଙ୍ଗପୁରନୁ, ଆଉ ନହେଲେ ଆଉ କାଣା କର୍ମା କହୁନ୍। ତ ଏଇଟା ମୋର୍ ଭାଜି ହେଇଗଲାନ। ମୋର୍ ଭେଣ୍ଡି ଖଟା। ଆଉ ହଁ, ଦିଦିମାନେ କାଲକେ ଯେନ୍ କମେଣ୍ଟ କରିଥିଲେ ଯେ ସେଟା ନା ମୋର୍ ଘରର୍ ଗ୍ୟାସ୍ ଚୁଲ୍ହା ନି ଥିଲା, ସେଟା ଦୁକାନର୍ ଗ୍ୟାସ୍ ଚୁଲ୍ହା। ଗ୍ୟାସ୍ ଦୁକାନେ ତ ଖାଲି ଗୁରସ୍ ଉପଲୁଥିସି, ଚା ଉପଲୁଥିସି। ତ ଏଇଟା ହଉଛି ମୋର୍ ଘରର୍ ଚୁଲ୍ହା ହେ, ଆଉ ଦୁକାନର୍ଟା ସେଟା ଦୁକାନର୍ ହେ। ହଡ଼ବଡ଼ିରେ ଥିସି ବେଲେ ଦୁକାନେ ବି ବନେଇ ଦେସି ଭିଡ଼ିଓ। ଆଉ ଗୋଟେ ଦିଦି କମେଣ୍ଟ କରିଥିଲେ ଯେ ମାନେ ସେ ଯେନ୍ ଲାଇନ୍ରେ ସମ୍ବଲପୁରୀ ଶାଢ଼ୀ ଦୁକାନ ଅଛେ, ସେ ଦୁକାନକେ ବି ଟିକେ ଦେଖାବ ଦିଦି କହିକିରି କହିଥିଲେ। ବାକି ମୁଇଁ ଟ୍ରାଏ କରବି, ଆଉ ତାଙ୍କର୍ ସାଙ୍ଗେ ମୁଇଁ ହେତ୍କି ଫ୍ରି ନି ନ, ତ ସେଥିର୍ଲାଗି ବୋଲି ଯେନ୍ ଦୁକାନ ସାଙ୍ଗେ ମୁଇଁ ଫ୍ରି ଥିସି ନା କି ଯାହା ସାଙ୍ଗେ ପଦେ ଅଧେ ବି କଥା ଲାଗିକିରି ଫ୍ରି ହେଇଯିସି ହେଲେ ସେନେ କର୍ସି। ଆଉ ହେନ୍ତା ତ କାହାରି ହଠାତ୍ କି କରି ନୁହେଁ, ତାଙ୍କର୍ ପରମିସନ୍ ନେଲା ପରେ ଯାଇକିରି କରିହେସି। ଫେର୍ ବି ପଚାରି ଦେଖିବି, ଯଦି ହଁ କହିବେ ବେଲେ ମୁଇଁ କରିପାରବି। ଆଉ ହେନ୍ତା ମୁଇଁ ଅନଧନିଆ ଯାଇକିରି କରି ନି ପାରେ। ଫିର୍ ବି ମୁଇଁ ଟ୍ରାଏ କରବି ଦିଦି ଯେ ସମ୍ବଲପୁରୀ ଶାଢ଼ୀର ଦୁକାନକେ ଦେଖାବାର୍ ଲାଗି। ଇଆଡ଼େ 8:05 ହେଇଗଲାନ, 8:05 କସି ଫେର୍ ବେଶୀ ଟାଇମ୍ ହେଇଗଲା, 7 ହେଇଗଲାନ। ଇଆଡ଼େ ଝାଡ଼ୁ ମାରବାର୍ ଅଛେ, କପଡ଼ା କାଚବାର୍ ଅଛେ, ଆଉ ଗାଧେଇକିରି ଯିବାର୍ ଅଛେ। ଆଜି ନାସ୍ତା ପତ୍ର ବନାଇନି, ଦୁଇ ବାପ ବାହାରୁ ଆନିକିରି ଖାଇଦେବେ ନାସ୍ତା। ତ ଚାଲୁ ଫେର୍ ମୁଇଁ ଘରର୍ କାମ କରି ପକାସି। ଆଉ ଭେଣ୍ଡି ଖଟାରେ ମୁଇଁ ଦେଇଦେବି ଦହି। ଆଉ ମୋତେ ଦହି ଦେଲେ ନା ଭେଣ୍ଡି ଖଟା ଟିକେ ବେଶୀ ଭଲ୍ ଲାଗ୍ସି। ଜଷ୍ଟ ଟିକେ ବାକର ଦେଇଦେବେ, ବେଶୀ ନି। ଆଉ ସେଟାକେ ଟିକେ ଭଲସେ ଘାଣ୍ଟିବେ, ନହେଲେ ଯିବା ଖଣ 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 ହେଇକିରି ଛିଲ୍ଲା ଲେଖେ ଦିଶବା। ଏଇଟା ମସଲା ଭାଜଲା ବେଲେ ବି ଦେଇଦେଲେ ହେସି ବାକି। ତ ଦହି ଦେବେ ହେଲେ ଟିକେ ବାକର ଭାଜି ହେଇକି ପଡ଼ିବ। ତ ଏଇଟା ଦେଖୁନ୍, ମୋର୍ ଭେଣ୍ଡି ଖଟା ହେଇଗଲା। ବେଶୀ ଝୋଲ୍ ନି କରବାର୍, ପଖାଳ ଭାତ ଆଉ ଭେଣ୍ଡି ଖଟା ବେଶୀ ଝୋଲ୍ କଲେ ବି ଭଲ୍ ନି ଲାଗେ। ତ ଏଇଟା ଦେଖୁନ୍, ଦହି ଦେଇକିରି ମୋର୍ ଭେଣ୍ଡି ଖଟା ରେଡ଼ି। ତାରପରେ ଆମର୍ ଦହି ଫେର୍ ଅଛେ, ଆଲୁ ଭର୍ତ୍ତା, ଭେଣ୍ଡି ଖଟା, ତାପରେ ଦହି ଦୁଇଟା ମିଶେଇ, ତିନିଟା ମିଶେଇକିରି ଖାଇବେ। ଆଉ ମୋର୍ ହେଲା। ଦେଖୁନ୍, ମୁଇଁ ଦହି ପାନି ଟିକେ ଗୁଲି ପକେଇଛେଁ, ପିଇଦେବି। ଆଉ ତାପରେ ଯାଇକିରି କରବି। ଇଆଡ଼େ ଟାଇମ୍ ଫେର୍ ହେଲାନ ଲେଟ୍ରେ, ତାପରେ ପଛେ ମୁଇଁ ଭିଡ଼ିଓ କରିପାରବି ନି ପାରବି। ତ ଦହି ଅଛେ, ଦହିରେ ବି ଖାଇଦେବେ ସେମାନେ, ହେତ୍କିରେ ହେଇଯିବାନ ଖାନା। ପଖାଳ ଭାତରେ ବେଶୀ ଦରକାର ବି ନି ପଡ଼୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନକେ ଭିଡ଼ିଓ ଯଦି ଭଲ ହେବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ହଁ, ଆପଣମାନକେ ଦେଖେଇ ଦଉଛେ ମୋ ଟ୍ରାଇପଡ଼ର ହାଲତ। ଏଇଟା ଅଛି ଏନ୍ତା, ଏ ତାର ମୁଣ୍ଡଟା ଏଇଠି ଜାଗାଟା।
ଯେତେ ଜୁଡ଼ଲେ ବି ଏଇଟା ଭାଙ୍ଗି ଯାଇଛେ, ଏଇଟା ହେବାର୍ ନି, ପଡ଼ି ଦଉଛେ। ତାର୍ ଚକରେ ମୋବାଇଲ ତିନି ଥର ପଡ଼ଲାନ କାଲିଠାନୁ। ତ କହିଲି ଆଉ ଭିଡ଼ିଓ ନି ବନାଏ। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓ ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରବେ। ରହୁଛେ, ମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରବି ଯଦି ହେବା ବେଲେ ରାସ୍ତାରେ କି କେନେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ।
ଆଉ ଇଟା ହେଲାନ 3 ବଜବା ଆଉ 10 ମିନିଟ୍ ଅଛେ। ମୁଇଁ 2 ବଜକେ ଆସ୍ଲି ଘରକେ, 2 ବଜକେ ପହଞ୍ଚିଲି। ତାପରେ ଖାନା ପିନା କଲୁ, ଏଗୁରା ଗାଧେଲେ, ତାପରେ ଖାନା ପିନା କଲୁ। ଏଗୁରା ବି ନି ଗାଧେଇଥିଲେ, ସବ୍ ହେନ୍ତା ଥିଲେ। ତ ଆସିକିରି ଖାଇ ପିଇକିରି ଏଇଟା ଫେର୍ ବସଲି ଡାଟା ଧରିକି ଯେ କାଁ କରବେ, ପୁରା ହେବାର୍ ନି, ଖୁଲବାର୍ ନି, ଏଣ୍ଟ୍ରି ହେବା ଖୁଲୁଛେ, ବାକି ଏଣ୍ଟ୍ରି ନି ହଉଛେ। ସେଥିରେ ମୋର୍ କାଁ ହେଲା, ହେଇ ଚକର୍ ଲାଗି ମୁଇଁ 2 ବସ୍ ତକ୍ 1 ବସ୍ ତକର୍ ରହିଲି କହୁଁ ତ, 1 ବସ୍ ତକର୍ ରହିଲି ଆଉ ଆଇଲି। ସକାଲୁ ବି ଯାଇଥିଲି ଯେ କିଛି ଖାଇକିରି ନି ଯାଇ ହେନ୍ତା ଯାଇଥିଲି। ତାପରେ ଭୋକ ଲାଗୁଥିଲା ବହୁତ ଜୋରସେ, ଆଇଲି ବାଟେ ଗୁପଚୁପ୍ ଖାଇଲି। ଆଉ ଏଇଟା କରି କୁରା କରି ଆଇଲି, ବାକି ଇନେ ଆଇଲି ଆଉ ଫେର୍ ନି ଖୁଲବା। ଯେନ୍ ଇଏରେ ଥିଲା ସେଟା ଖୁଲବାର୍ ନି, କିଛି ନି। କେନ୍ତା ଏଣ୍ଟ୍ରି କରସି ମୁଇଁ ସେନ୍ତା ଚିନ୍ତାରେ ପଡ଼ିକିରି ମୋର୍ ମୁଡ଼୍ କାନ୍ ଦେଖନ୍ତୁ କେନ୍ତା ଦିଶୁଛେ। ଆଉ ଟିକେ ଲାଇନ୍ ଭାଗି ଦେଇଛେ, ଆହୁରି ପୁରା ଆହୁରି ଟେନସନ୍ ଲାଗିଯାଉଛି। ଗରମ ଆଉ ଖରାରେ ରେଲୱେ ଷ୍ଟେସନ୍ ଫାଟକ ଯେନ୍ ଅଛେ ନି କେଁ ରାଜଗାଙ୍ଗପୁର ଫାଟକ କରବାର୍କେ ଗୋଟେ ଟ୍ରେନ୍ ଯେ ଦୁଇଟା, ମାନେ ସେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ ଦୁଇଟାକେ ଘିଚିକିରି ନେଲା ଗୋଟେ ଟ୍ରେନ୍, ତାପରେ ଆଉ ଦୁଇଟା ଟ୍ରେନ୍ ଗଲା। ତାରପରେ ଏଛୁ ମାନେ ଏତେ ଖରା ଯେ କୁହନ୍ତୁନି, ତେନେ ଖରାର ଫାଟି ପଡ଼ୁଥିଲା ମୁଡ଼୍ ଖରା। ମତେ ଲାଗୁଥିଲା ମୁଡ଼୍ ମୁଡ଼ା ବୁଲେଇ ବୁଲା ଦେବା, ଏଇନା ପଡ଼ି ପୁଡ଼ା ଗଲେ ଗଲା କହିକିରି ଲାଜେ ଲଜନା ହେ କହିକିରି ଭାବୁଥିଲି, ବାକି ନି ହେଲା। ତାପରେ ଆଇଲି ରାସ୍ତାରେ ନିରେ ବୁଆ ଖାଇ ନେସି କିଛି କହିଲି, ତ ମୋର୍ ସାମ୍ନାତେ ଗୁପଚୁପ୍ ଦିଶଲା, ମାନେ ଗୋଟେ ଭଲ୍ ଠେଲାଟେ ଥିଲା ଯେନ୍ ଭଲ୍ ସଫା ସୁତର ଥିସି। ତ ସେନେ ଗଲି, ଖାଇଲି ଗୁପଚୁପ୍ ଟିକେ ଆଉ ଆଇଲି ବେଲେ ଯାଇକିରି ଜୀବନଟା ହେଇଛେ, ଆଉ ନାଇଲେ ତ ନି ଆସି ପାରିଥିତି। ତାପରେ ଏତେ ଶୋଷ ଲାଗୁଥିଲା, ସେ ଗୁପଚୁପ୍ ଠେଲାରେ ବି ପାଏନ୍ ନି ପିଇ ମୁଇଁ ତ, ମାନେ ସକାଲୁ ହିଁ ପାଏନ୍ ପୁନା ନି ପିଇ, ତ ମାନେ ବହୁତ ଶୋଷ ବି ଲାଗୁଥିଲା। ପାଏନ୍ ପିଇଲି ବେଲେ ଆଉ ଭାତ ଭୁତି ଖାଇକି ବି ମତେ ମନେ ଲାଗଲା। ଏଇଟା ଡୁଗୁକେ ଲୁକି ଦଉଛେ, ଖାଲି ମୁଡ଼େ ସାବୁନ, ତେଲ, ସାମ୍ପୁ ଲଗେଇକରି ହେୟାର ଷ୍ଟାଇଲ୍ ଖାଲି ବନଉଛେ, ଡିଜାଇନ୍ ଡିଜାଇନ୍ ହେୟାର ଷ୍ଟାଇଲ୍ ବନଉଛେ। ରନ୍ଧା ଘରକେ ଲୁକିକିରି ଭାଗଲା। ଆଉ ରାସ୍ତାରେ କିଛି ବି ଭିଡ଼ିଓ ବନେଇ ନି ପାରିଲି ମୁଇଁ। ତ ଆଉ ଆଇଁକରା ବି ଜଲୁଛି ବହୁତ ଜୋରସେ। କାଣା କାଁ କରବୁ, ଚକୁ କାଟବୁ?